Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାଲନ୍ତୁ ଆଜି ଆମେ ଆଚାର କରିବା, ମାନେ ମିକ୍ସ ଆଚାର। ଏଠି ଦେଖିପାରୁଥିବେ, ମୁଁ ନେଇଯାଇଛି ଆମ୍ବ ଆଉ କିଛି ଗାଜର କାଟି ନେଇଛି। ଆମ୍ବ ଏଇଭଳି କାଟିଛି ଆଉ ସେଥିପାଇଁ ସୋରିଷ ତେଲ ଆଉ ପାଚିଲା ଲଙ୍କାକୁ ମୁଁ ଧୋଇକି ଟିକେ ଶୁଖେଇକି ରଖିଥିଲି। ଏଠି ମସଲା କରିବା ପାଇଁ ସୋରିଷ, ମେଥି, ଜୁଆଣି ଆଉ ଶୁଖିଲା ଲଙ୍କା, ମଧୁରୀ ଆଉ କିଛି କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ରସୁଣ ଅଦା କାଟିକି ରଖିଛି। ଏଠି ଦେଖିପାରୁଥିବେ, ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଇଛି। ତେଲକୁ, ସୋରିଷ ତେଲକୁ, ଯେହେତୁ ଆମେ କଞ୍ଚା ଆମ୍ବରେ ଆଚାର କରିବା, ସେଥିପାଇଁ ତେଲକୁ ଆମେ ଟିକେ ବହୁତ ମାନେ ଗରମ କରିଦେବା, ଯେମିତି ତେଲ ଯେଉଁ ଫେଣ ମରିଯିବ। ଏଠି ଦେଖିପାରୁଥିବେ, ମୁଁ ସବୁ ତେଜପତ୍ରରେ ଦେଇକି ଜଷ୍ଟ 4-5ଟା ମରିଚ ଦେଇଛି। ଏବେ ତାକୁ ଭାଜି ନେବା। ସାଙ୍ଗମାନେ, ମୋତେ ଭିଡ଼ିଓ ଏଥିପାଇଁ ପକାଇବାକୁ ଇଚ୍ଛା ହେଉନି ଯେ ମୋ ଦେହ ତ ଭଲ ନାହିଁ। ଫାଷ୍ଟ କଥା ହେଲା, ମୁଁ ଏଇ 2-3 ଦିନ ହେଲାଣି କିଛି ଭିଡ଼ିଓ ମୁଁ କାହାର ଦେଖିପାରୁନି। ତାପରେ ହେଲା, ମୁଁ ଯେତେ ବି ଲୋକଙ୍କର ଭିଡ଼ିଓ ଦେଖିଲେ ସେମାନେ ମୋ ଭିଡ଼ିଓ କେବେ ଦେଖିବାକୁ ଚେଷ୍ଟା କରନ୍ତିନି। ତ ସେଥିପାଇଁ ମୋତେ ଆଉ ଭଲ ଲାଗୁନି ଭିଡ଼ିଓ ପକାଇବାକୁ। ଏଠି ଦେଖିପାରୁଥିବେ, ମୋ ତେଲ ମଧ୍ୟ ଗରମ ହେଇଗଲାଣି। ଏଠି ଆମେ ତେଲକୁ ମୁଁ ଆଣିକି ରଖିଦେଲି ଥଣ୍ଡା କରିବା ପାଇଁ। ତେଲ ତାର ଥଣ୍ଡା ହେବା ଭିତରେ ଏଇଠି ଆମେ କ'ଣ କଲେ, ଆମ୍ବରେ ଆମ୍ବ ଗାଜର ତ ମିକ୍ସ କରି କାଟିଥିଲେ ଆଉ ଯେଉଁ ଲଙ୍କା ତାକୁ ଦେଇଦେଲେ। ଏଇଠି ଅଦା ରସୁଣ, ମୁଁ ଏମିତି ଅଦାକୁ ପୁରା ସରୁ ସରୁ ଆଉ ରସୁଣ କାଟି ରଖିଥିଲି। ଯଦି ଆପଣଙ୍କର ରସୁଣ ବହୁତ ପସନ୍ଦ, ତ ତାହେଲେ ଆପଣ ଅଧିକ ରସୁଣ ମଧ୍ୟ ଆଡ଼୍ କରିପାରିବେ। ଲଙ୍କା ଯଦି ଆପଣ କମ୍ ଖାଆନ୍ତି, ତ ଲଙ୍କା କମେଇ ପାରିବେ। ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି, ଏଇଟା ଟିକେ କଲର୍ ହେବ ମଧ୍ୟ। ଆଉ ଯେହେତୁ ଆମେ କିଛି ଦିନ ଆକୁ ସାଇତି କରି ରଖିବା, ତ ସେଥିପାଇଁ ଏଇଠି ହଳଦୀ ଦେଇଦେଲି। ଯେହେତୁ କଞ୍ଚା ଆମ୍ବ, ଆମେ ତ ହଳଦୀ ଲୁଣରେ ପକେଇନେ, କିଛି ହଳଦୀ ଦେଇଦେଲି। ଯେଉଁମାନେ ମିକ୍ସ ଆଚାର କରିବାକୁ ଚାହୁଁଛନ୍ତି ତ କରନ୍ତୁ। ଏଇ ଖଣ୍ଡ ଲୁଣଟା ମୁଁ ଆଚାରରେ ଦେବାକୁ ପସନ୍ଦ କରେ। ଏଇଟା ଧୀରେ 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 ଭେଦିକି ସେଇଟା ମାନେ ଆମ୍ବରେ ଯେ ମିକ୍ସରେ ମିଶିବ। ଏଇଠି ଦେଖିପାରୁଥିବେ, ମୁଁ ଲେମ୍ବୁ ଚିପୁଡ଼ି ନେଉଛି। 2ଟା ଲେମ୍ବୁ ଚିପୁଡ଼ି ନେବା, ଯେମିତିକି ଟିକେ ଖଟା ଅଂଶ ରହିବ ଆଉ ଭଲ ମଧ୍ୟ ଲାଗିବ। ଆପଣ ମୁଣ୍ଡା ଲୁଣ ଯଦି ନଥିବ, ଆପଣ ମାନେ ଏମିତି ନର୍ମାଲ୍ ଯେଉଁ ଘରେ ଯେଉଁ ଲୁଣ ଖାଉଛନ୍ତି, ସେଇ ଲୁଣ ମଧ୍ୟ ଦେଇପାରିବେ ଆଚାରରେ। କିନ୍ତୁ ମୁଁ ଆଚାର ପାଇଁ ଖାସ୍ କରିକି ମୁଣ୍ଡା ଲୁଣ ରଖିଥାଏ। ଏଇଠି ଦେଖିପାରୁଥିବେ, ଯେଉଁ ଲେମ୍ବୁ ଚୋପା ଚିପୁଡ଼ିଲେ ଲେମ୍ବୁ, ଆମେ କ'ଣ ସେ ଚୋପା ଫୋପାଡ଼ି ଦେବା? ନାହିଁ, ତାକୁ ବି କାମରେ ଲଗେଇବା। ପୁରା ଚିପୁଡ଼ି ଦେବେନି, ପିତା ହେଇଯିବ ନହେଲେ। ତାକୁ ଏମିତି କରିକି ଆମେ କାଟିଦେବା। ଏବେ ଆମେ ମିକ୍ସ କରିନେବା। ବହୁତ ସହଜ ସାଙ୍ଗମାନେ, ବହୁତ ଦିନ ମଧ୍ୟ ରହିବ ଏ ଆଚାରଟା, ମାନେ କିଛି ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ମସଲା ଦେଖିପାରୁଥିବେ, ମସଲା ଯେହେତୁ ମରିଚ ଗଦିଆ ଦିଆହେଇଛି, ପୁରା କଳା ଦେଖାଯାଉଛି ସାଙ୍ଗମାନେ। ଏଇଠି ମୁଁ ସୋରିଷ ତେଲ ଦେଇଦେଲି। ଏବେ ଆମେ ତାକୁ ଗୋଳେଇ ନେବା। ଯଦି ଏମିତି ଆପଣମାନେ ଆଚାର କରୁଛନ୍ତି କି ସାଙ୍ଗେ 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 ତାକୁ କେବେ ବମ୍ରେ ଭରିଦେବେନି। ତାକୁ ଖରାରେ ଗୋଟେ ସପ୍ତାହ ଶୁଖେଇବେ, ତାପରେ ଆପଣମାନଙ୍କ ସାଙ୍ଗମାନେ, ଆପଣମାନେ ଚାହିଁଲେ ଏଇଭଳି ଆଚାରକୁ ଗୋଟେ ସପ୍ତାହ ଶୁଖେଇଲା ପରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ସାଙ୍ଗମାନେ, ମୁଁ ଏଠି ଆସିଗଲି ଅଣ୍ଡା ଭୁଜିଆ କରିବାକୁ। ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ପିଆଜ ଆଉ କଞ୍ଚା ଲଙ୍କା, କିଛି ଜିରା ଦେଇକି ତାକୁ ଇଏ କରିଦେଇଛି। ତାପରେ ଏଇ ବନ୍ଧାକୋବିକୁ ମୁଁ କାଟିକି ଦେଇଦେଲି। ଆଜି ଇଚ୍ଛା ହେଲା ମାନେ ଅଣ୍ଡା ଭୁଜିଆ, ମାନେ ଅଣ୍ଡା ଆଉ ବନ୍ଧାକୋବି ମିଶେଇକି ଭୁଜିଆ କରିବା ପାଇଁ, ସେଇଥିପାଇଁ ଆଜି ଏଇଟା ଟ୍ରାଏ କଲି। ତ ଥରେ ଦୁଇଥର କରିଛି, ଆଜି ବୋଧେ ତୃତୀୟ ଥର ପାଇଁ କରୁଛି, କିନ୍ତୁ ବହୁତ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଏଇଭଳି ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଛାଡ଼ନ୍ତୁ, ଆପଣମାନେ କମେଣ୍ଟ କ'ଣ ଜଣେଇବେ, ଆପଣମାନେ ତ ମୋ ଭିଡ଼ିଓ ଏତେ ମାତ୍ରାରେ ବି ଦେଖୁନାହାନ୍ତି। ଯଦି ବି 50 ଜଣ ବି ମୋର ଦେଖନ୍ତେ, ମୋତେ ବହୁତ ଖୁସି ଲାଗନ୍ତା। କିନ୍ତୁ 20, 22, 30 ଏଇଭଳିଆ ଲୋକ ଦେଖୁଛନ୍ତି। ଯଦି ମୋତେ କେଉଁମାନଙ୍କୁ ମୁଁ ପ୍ରାୟ ଭିଡ଼ିଓରେ ଦେଖୁଛି, କେଉଁମାନଙ୍କର 1000 ଭ୍ୟୁ ଆସିଥିବ, ତା ଦେହରେ 20ଟା ଲାଇକ୍ ଥିବ। ଆରେ, ଲାଇକ୍ ଦେବାକୁ କ'ଣ ଆପଣମାନଙ୍କୁ କମେଣ୍ଟ ମାନେ ପଇସା ପଡ଼ୁଛି? ପଇସା ତ ପଡ଼ୁନି ନା। ତାହେଲେ ଆପଣମାନେ ଏତେ କୁଣ୍ଠାବୋଧ କ'ଣ ପାଇଁ? କାହାକୁ ଗୋଟେ ଲାଇକ୍ କମେଣ୍ଟ ଦେଇଦେଲେ ଆପଣଙ୍କର କ'ଣ, ମାନେ ଗୋଟେ ଭିଡ଼ିଓ ଫୁଲ୍ ୱାଚ୍ କରିଦେଲେ କିଛି ଅସୁବିଧା ହେଉଛି କି? ଅନ୍ୟ ମାନେ କାହା ଘର ଭାଙ୍ଗିଲା, କିଏ କ'ଣ କଲା, ଆଉ କିଏ ଛିଙ୍କିଲା, କ'ଣ କଲା, ରୂପା ପିଣ୍ଟୁ କ'ଣ କଲେ କ'ଣ ନାହିଁ, ସେମାନଙ୍କ ଭିଡ଼ିଓ ଆପଣମାନଙ୍କୁ ଦେଖିଲା ବେଳକୁ ମାନେ ସେମାନେ ତ ମିନିମମ୍ ଯେଉଁ ଭିଡ଼ିଓ କରୁଛନ୍ତି, ତାଙ୍କର ଘଣ୍ଟେ ଅଧଘଣ୍ଟାର ଭିଡ଼ିଓ ଦେଉଛନ୍ତି, ସେମାନଙ୍କ ଭିଡ଼ିଓ ଆପଣ ଦେଖିଲେ 20-50 MB ଖର୍ଚ୍ଚ ହେଉଥିବ। କିନ୍ତୁ ଆମେ ଯେହେତୁ ଗୋଟେ ସାଧାରଣ ୟୁଜର୍, ଆମେ ଯଦି ଗୋଟେ ଭିଡ଼ିଓ କରୁଛୁ, ଅତି କମ୍ରେ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ, ମାନେ ଆମ ନର୍ମାଲ୍ ଲୋକଙ୍କ କଥା କହୁଛି, ଯଦି ଭିଡ଼ିଓ ୱାଚ୍ କରିବେ, ଫୁଲ୍ ୱାଚ୍, ଆପଣଙ୍କର 2-3 MB ମଧ୍ୟ ଖର୍ଚ୍ଚ ହେବ ନାହିଁ। ତାହେଲେ କ'ଣ ପାଇଁ ମୁଁ ଜାଣିପାରେନି, ମାନେ ଲୋକ ଏମିତି କ'ଣ ପାଇଁ କରନ୍ତି? ଯଦି ମୋ ଭିଡ଼ିଓ, ଗୋଟେ ଭିଡ଼ିଓ ଯଦି ମୋର 20ଟା 22ଟା କମେଣ୍ଟ ଆସିଥିବ, ତା ଦେହରେ ଭ୍ୟୁଜ୍ 10ଟା, 10, 15, 30, ମାନେ ଯଦି 40ଟା ଭ୍ୟୁଜ୍ ଆସିଥିବ, ତା ଦେହରେ ଗୋଟେ 10ଟା କମେଣ୍ଟ ଥିବ, ନହେଲେ 10ଟା ଲାଇକ୍ ଥିବ। ଆଉ ଯଦି 40ଟା 50ଟା ଭ୍ୟୁଜ୍ ମାନେ କମେଣ୍ଟ ଆସିଥିବ, ଭ୍ୟୁଜ୍ ନଥିବ, କାହିଁକିନା ସେମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତି ନାହିଁ, ଗୋଟେ କମେଣ୍ଟ ଦେଇଦେଲେ, ସେଥିପାଇଁ ସେ ଭ୍ୟୁଜ୍ଟା ଇଏ ହୁଏନି, କାଉଣ୍ଟିଂ ହୁଏନି, ତ ଭ୍ୟୁଜ୍ ଶୋ କରେନି। ଛାଡ଼ନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ସାଙ୍ଗମାନଙ୍କୁ।